ବେପାର କ'ଣ, ସିନେମା କ'ଣ, ଓଡ଼ିଶା ଇଣ୍ଡଷ୍ଟ୍ରି ବାବୁଶାନ୍ ଷ୍ଟାର ହେଇଛି, ମୁଁ ଫିଲ୍ମ କରିଛି, ପୁଣି ଫିଲ୍ମ ହେବ, ଫିଲ୍ମ ପ୍ଲାନିଂ ହେଇଗଲାଣି।
ଗୋଟେ ଏଇଠି ତ ଚର୍ଚ୍ଚା ହଉଛି ଗୋଟେ ନୂଆ।
ଆସନ୍ତା ରଜରେ ଅଶୋକ ପତି ବାବୁଶାନ୍ ସିନେମା ଆସୁଛି, ପୁଣି ଲୋକ ଦେଖିବେ। ଏଇ ଯେଉଁ ଗହଳି ଆଜି ମିଡ଼ିଆର ଆପଣମାନଙ୍କର ଲାଗିଛି, ସେଇଟା ସିନେମା ହଲ୍ ଆଗରେ ଲାଗିବ। ଯେମିତି 5 କୋଟି ବେପାର ହେଉଥିଲା, 10 କୋଟି ବେପାର ହେଉଥିଲା, 15 କୋଟି, ସେମିତି ବେପାର ହେବ। ଆପଣମାନେ ଆସିବେ, ଫିଲ୍ମ ଦେଖିବେ, ସବୁ ହେବ। ମୁଁ କହିଲି ରଜରେ ରିଲିଜ୍ ହେବ, ତେଣୁ ରିଲିଜ୍ ଆମେ ଟିକେ ଥଣ୍ଡା ଦିନ ଆସିଯାଉ, ଶୀତ ଦିନ ସୁଟିଂ କରିବା, ଭଲ ଦିନ, ବର୍ଷା ଦିନ କାହିଁ କରିବା? ଓଡ଼ିଶା କରିବା, ବାହାରେ କରିବା, ସବୁ ଭଲ ଭଲ ଜାଗାରେ କରିବା ନା। ସୁନ୍ଦର ଜାଗାରେ କଲେ ଭଲ ଲାଗିବ ଫିଲ୍ମ ନା। ବାବୁଶାନ୍ ସିନେମା ହେବ, ଅଶୋକ ପତି ସିନେମା ମାନେ ପୁଣି 2.5 ବର୍ଷ ପରେ ଅଶୋକ ପତି ସିନେମା କରିବ ବାବୁଶାନ୍ ସହିତ, ଗୋଟେ ବଡ଼ ସିନେମା ହେବ, ପୁଣି ରଙ୍ଗାରଙ୍ଗ ହେବ, ଲୋକ ଦେଖିବେ। ଯେଉଁ କହୁଛନ୍ତି ହଲ୍ ନାହିଁ, ଇଏ ନାହିଁ, ବେପାର ହେଉନାହିଁ, ସବୁ ଜିନିଷ ହେବ। କିଏ କହିଲା? ବାବୁଶାନ୍ ଅଶୋକ ପତି ସିନେମା ପଡ଼ିବ, ପୁଣି 10 କୋଟି ବେପାର ହେବ। ଓଡ଼ିଆ ସିନେମା କିଛି ମରିନି, ଯିଏ କହୁଛନ୍ତି ମିଛ କହୁଛନ୍ତି। ଭଲ ସିନେମା କର, ଫିଲ୍ମ ହିଟ୍। ତେଣୁ କିଛି ନାହିଁ, ଆନନ୍ଦର ସହିତ ସବୁ ଚାଲିଛି।